ପାକିସ୍ତାନ ଉପରେ ଭାରତର ବଡ଼ ବିଜୟ। ଏସିଆନ୍ ଗେମ୍ସ ହକିର ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ରେ ପାକିସ୍ତାନକୁ 10-2 ଗୋଲରେ ହରାଇଛି ଭାରତ। ଭାରତ ପକ୍ଷରୁ ହରମନପ୍ରୀତ ସିଂ ସର୍ବାଧିକ 4ଟି, ମନଦୀପ ସିଂ, ସୁମିତ, ବରୁଣ ସିଂ, ଶମଶେର ସିଂ, ଏଲ୍ କେ ଉପାଧ୍ୟାୟ ଗୋଟିଏ ଲେଖାଏଁ ଗୋଲ୍ କରିଥିଲେ। ଏହି ବିଜୟ ସହ ଭାରତ ସେମିଫାଇନାଲରେ ସ୍ଥାନ ପକ୍କା କରିଛି। ସେହିଭଳି ଆଜି ମଧ୍ୟ ଭାରତ ସ୍କ୍ୱାସର ପୁରୁଷ ଟିମ୍ ଇଭେଣ୍ଟରେ ପାକିସ୍ତାନକୁ 2-1ରେ ପରାସ୍ତ କରି ଜିତିଛି ସ୍ୱର୍ଣ୍ଣ ପଦକ। ଭାରତ ପକ୍ଷରୁ ଅଭୟ ସିଂ ଏବଂ ସୌରଭ ଘୋଷାଲ ଆଣିଛନ୍ତି ଏହି ଗୌରବ। ଗୁରୁତ୍ୱପୂର୍ଣ୍ଣ ତୃତୀୟ ମ୍ୟାଚ୍ରେ ସେ ପାକିସ୍ତାନର ନୁର ଜମାନକୁ 11-7, 9-11, 7-11, 11-9, 12-10ରେ ପରାସ୍ତ କରିଥିଲେ ଉଭୟ। ଫଳରେ ଅଭୟ କରିଥିଲେ। ଫଳରେ ଭାରତ ସ୍ୱର୍ଣ୍ଣ ପଦକ ଜିତିବାକୁ ସମର୍ଥ ହୋଇଥିଲେ। ଆଜି ସୁଦ୍ଧା ଭାରତ ଏସିଆନ୍ ଗେମ୍ସରେ 10ଟି ଗୋଲ୍ଡ, 14ଟି ସିଲଭର, 14ଟି ବ୍ରୋଞ୍ଜ ପଦକ ସହିତ ପଦକ ସଂଖ୍ୟା 38ରେ ପହଞ୍ଚିଛି। ଭାରତ ଏବେ ପଦକ ତାଲିକାର ଚତୁର୍ଥ ସ୍ଥାନକୁ ଆସିଛି। ପ୍ରଥମେ ଚୀନ, ଦ୍ୱିତୀୟରେ ଜାପାନ, ତୃତୀୟରେ ଦକ୍ଷିଣ କୋରିଆ ରହିଛି।